ସେ ଝିଅ ବୋଲି ମୁଁ ଜାଣେ। ମୋତେ ଫାଙ୍କୁଥିଲେ, ମୁଁ ଝିଅ ନୁହେଁ, ଝିଅ ନୁହେଁ। ଯେତେବେଳେ ମେଡ଼ିକାଲ ଟେଷ୍ଟ ହେଲା, ଜଣାପଡ଼ିଲା କି ସିଏ ଝିଅ।
ମହିଳା ଏସ୍ଆଇ ହେଉଛନ୍ତି ଜଣେ ମହିଳା। ଆଉ ଅଭିଯୋଗ ଆଣିଥିବା ମହିଳା କହୁଛନ୍ତି, ଏସ୍ଆଇ ମୋତେ ଦୁଷ୍କର୍ମ କଲେ। ହେଲେ କେମିତି ସମ୍ଭବ? ଡାକ୍ତରୀ ମାଇନା ପରେ ଜଣାପଡ଼ିଛି, ପୁରୁଷ ଡ୍ରେସ୍ ପିନ୍ଧିଥିବା ଏସ୍ଆଇ ଜଣକ ହେଉଛନ୍ତି ଭିତରୁ ମହିଳା। କିନ୍ତୁ ଏପଟେ ମହିଳା ଜଣକ ଅଭିଯୋଗ ଆଣିଛନ୍ତି ଯେ ଏସ୍ଆଇ କୁଆଡ଼େ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଆଉ ଯାହାକୁ ନେଇ ଏବେ ଏସ୍ଆଇଙ୍କ ଭଉଣୀ ଏଭଳି କିଛି କହିଛନ୍ତି।
ପୋଲିସ ଏସ୍ଆଇ କି ଯେଉଁ ଅପମାନିତ କରି ତାର ନିଲାମ କରିଦେଇଛନ୍ତି ଇଜ୍ଜତକୁ, ସିଏ ଆଜି ବଞ୍ଚିବା ବହୁତ କଷ୍ଟକର ହେଇଯାଇଛି। ଲିପିକା କେବଳ ପଇସା ଲୋଭରେ, ତାର ଉଦ୍ଦେଶ୍ୟ ବାହା ହେବ ନାହିଁ, ତାର ଉଦ୍ଦେଶ୍ୟ କିଛି ନାହିଁ, ତାର କେବଳ ପଇସା ରୋଜଗାର କରିବା, ଏଇଟା ତାର ବୃତ୍ତି। ଭଦ୍ରକରେ ସବୁ ଟୋକାମାନଙ୍କଠୁ ତାର ଏଇଟା ହେଉଛି ବ୍ୟବସାୟ।
ତେବେ ଗତ 4 ଦିନ ତଳେ ଭଦ୍ରକ ଜିଲ୍ଲାରେ ଚହଳ ସୃଷ୍ଟି କରିଥିବା ମହିଳା ପୋଲିସ ଏବଂ ମହିଳା ସାମ୍ବାଦିକାଙ୍କ ପ୍ରେମ କାହାଣୀ ଆଗକୁ ଆସିଛି। ତେବେ ଅଭିଯୋଗ ଆଧାରରେ ଭଦ୍ରକ ସହରାଞ୍ଚଳ ଥାନା ପୋଲିସ ଏସ୍ଆଇଙ୍କୁ ଗିରଫ କରି ସେପଟେ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଅନେକ ସଙ୍ଗୀନ ଦଫା ଲାଗିଥିବା ବେଳେ ଆଇନର ଗଳାବାଟ ଦେଇ ମାତ୍ର ଗୋଟିଏ ଦିନରେ ଜାମିନ ପାଇଥିଲେ ମହିଳା ଏସ୍ଆଇ ଜଣକ, ଯାହାକି ସମସ୍ତଙ୍କୁ ଚକିତ କରିଥିଲା। ତେବେ ଆଜି ହଠାତ୍ ସେହି ମାମଲାରେ ଏକ ଭିନ୍ନ ମୋଡ଼ ସୃଷ୍ଟି ହୋଇଛି। ମହିଳା ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ଭଉଣୀ ମହିଳା ସାମ୍ବାଦିକାଙ୍କ ଉପରେ ପାଲଟା ସଙ୍ଗୀନ ଆରୋପ ଲଗାଇଛନ୍ତି, ଯାହାକି ଏଭଳି ଏକ ରୋଚକ ଖବର ଏବେ ସାମ୍ନାକୁ ଆସିଛି।
ଲିପିକା ରାଉତ ମୋତେ 4 ତାରିଖ ଦିନ ମୋତେ ବସଷ୍ଟାଣ୍ଡରେ ଅଟକେଇ ମୋଠୁ ପଇସା ପତ୍ର ଛଡ଼େଇ ମୋତେ ମାରିବା ପାଇଁ ଧମକ, ଆଉ ମାରିବା ପାଇଁ ଧମକ ଚମକ ଦେଉଛି। ଆଉ ଏପଟେ 5 ଲକ୍ଷ 10 ଲକ୍ଷ ଡିମାଣ୍ଡ କରୁଛି, କହୁଛି ଯଦି ନ ଦେବୁ ତ ପୋଲିସ ଏସ୍ଆଇଙ୍କୁ ମର୍ଡ଼ର କରିବି, ଏଠି ପଠାଣ ଟୋକା, ଭଦ୍ରକ ପଠାଣ ଟୋକାକୁ ଲଗେଇକି ମୁଁ ତାକୁ ମର୍ଡ଼ର କରିବି, ଆଉ ଯଦି ଭାଗ୍ୟ ଭଲ ମୋତେ 10 ଲକ୍ଷ ଟଙ୍କା ଆଣିକି ଦେ।
ତେବେ ଏସ୍ଆଇଙ୍କ ଭଉଣୀଙ୍କ ପ୍ରତିକ୍ରିୟା ଅନୁସାରେ ମହିଳା ସାମ୍ବାଦିକା ଜଣକ ଅଟକାଇ ତାଙ୍କୁ ଗୁଣ୍ଡା ଲଗାଇ ମାଡ଼ ମାରିବା ସହ ନଗଦ 20,000 ଟଙ୍କା ନେଇଯାଇଥିବା କହିଛନ୍ତି ଓ କହିଛନ୍ତି, ମୋ ଭଉଣୀକୁ ମାରିଦେବାକୁ ଧମକ ଦେଉଛନ୍ତି। ଅନେକ ଦିନରୁ ତାଙ୍କ ଏସ୍ଆଇ ଭଉଣୀକୁ ବ୍ଲାକମେଲ୍ ତଥା ଯୌନ ନିର୍ଯାତନାର ଡର ଦେଖାଇ ଅନେକ ଥର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିବା ଭଉଣୀ ଜଣକ ଅଭିଯୋଗ କରିଛନ୍ତି। ତେବେ ମହିଳା ସାମ୍ବାଦିକ ଜଣକ ଏସ୍ଆଇଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଭଉଣୀ। କହିଛନ୍ତି, ଜଣେ ମହିଳା କେମିତି ଆଉ ଜଣେ ମହିଳାଙ୍କ ସହ ଯୌନ ବା ଶାରୀରିକ ସମ୍ପର୍କ ସ୍ଥାପନ କରିପାରିବ? ମୋ ଭଉଣୀ ସହ ସମ୍ପର୍କ ସ୍ଥାପନ କରି ତାର ଫାଇଦା ଉଠାଇ ମୋ ଭଉଣୀର ଜୀବନ ନଷ୍ଟ କରିଦେବାକୁ ଚେଷ୍ଟା କରୁଥିବା କହିଛନ୍ତି ଏସ୍ଆଇଙ୍କ ଭଉଣୀ। ତେଣୁ ଏଭଳି ମନଗଢ଼ା କାହାଣୀ ରଚି ମୋ ଭଉଣୀକୁ ବର୍ବାଦ କରିଦେଉଥିବା ରାକ୍ଷସୀ ମହିଳାଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତେବେ ଡାକ୍ତରୀ ମାଇନା ଅନୁଯାୟୀ ପୂର୍ବରୁ ସିଟି ଡିଏସ୍ପିଙ୍କ ପ୍ରତିକ୍ରିୟା ସ୍ପଷ୍ଟ ହୋଇଥିଲା ଯେ ଏସ୍ଆଇ ଜଣକ ମହିଳା ଓ ଆଜି ଏସ୍ଆଇଙ୍କ ଭଉଣୀଙ୍କ ପ୍ରତିକ୍ରିୟାରୁ ଜଣାପଡ଼ିଛି ଯେ ଏସ୍ଆଇ ଜଣକ ପ୍ରକୃତରେ ହେଉଛନ୍ତି ମହିଳା। ତେବେ କେମିତି ଏସ୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା, ତାକୁ ନେଇ ମଧ୍ୟ ପୋଲିସ ଉପରେ ବର୍ଷିଛନ୍ତି ଏସ୍ଆଇଙ୍କ ଭଉଣୀ।
ପିଟିସନ ଲେଖା ହେଇଥିଲା, ମୋତେ କୌଣସି ଧମକ ଦେବେନି ଏବଂ ମୋତେ ଜୀବନରୁ ମାରିବେ ନାହିଁ କୁହାଯାଇଥିଲା। ତେଣୁ ଏସବୁ କହିଲା ପରେ ସେ 4 ତାରିଖ ଦିନ ଯିଏକି ଏଇ ଶନି ମନ୍ଦିର ନିକଟସ୍ଥ ଜଣାପଡ଼ିଲା କି ତାଙ୍କର ପୂର୍ବରୁ ଏକ ସ୍ତ୍ରୀ ଅଛି, ହେମଲତା ଦାସ, ଏସ୍ଆଇ କଳିଙ୍ଗ ଷ୍ଟେସନରେ ଅଛନ୍ତି। ସେ ମୋତେ ଚକ୍ରାନ୍ତ କରି ଦୁଇଟି ଭୁଜାଲି ଆଣିକି ମୋତେ ବେକରେ ଲଗେଇଥିଲେ ଏବଂ ମାରିବା ପାଇଁ ଚକ୍ରାନ୍ତ କରି କହିଲେ ଡକୁମେଣ୍ଟ ଦେ। ତାଙ୍କ ସହିତ ତାଙ୍କ ଭାଇ ଭଉଣୀ ଏବଂ ତାଙ୍କ ସହିତ ତପସ୍ୱିନୀ ମହାପାତ୍ର ଏବଂ ତାଙ୍କ ସହିତ ବିଭିନ୍ନ ଗୁଣ୍ଡା, ଅସାମାଜିକ ଗୁଣ୍ଡା ପୁରୁଣା ବଜାରରୁ ଆସି ପହଞ୍ଚିଥିଲେ ଏବଂ ମୋତେ ମାରିବାକୁ ଚକ୍ରାନ୍ତ କରିଥିଲେ।
ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।